ଭାରତ ଚୀନ୍ ଭିତରେ ଛକାପଞ୍ଝା ଲାଗି ରହିଛି। 5 ମେରୁ ଚୀନର ଗର୍ବ ଏମିତି ବଢ଼ିକି ଥିଲା ଯେ କହିଲେ ନ ସରେ। ହେଲେ ଭାରତ ଆଗରେ ସବୁକିଛି ଯେମିତି ଚୁରମାର ହୋଇଯାଇଛି। ନରମ ପଡ଼ିଯାଇଛି ଚୀନର ସ୍ୱର। ସୀମାରୁ ଚୀନ ସେନା 2 କିଲୋମିଟର ପଛକୁ ହଟିଯାଇଛି ଆଉ ଭାରତ 1 କିଲୋମିଟର ପଛକୁ ଘୁଞ୍ଚି ଆସିଛି। ଢିଲା ପଡ଼ିଯାଇଛି ଚୀନର ସବୁ ଚାଲ। ପ୍ରଧାନମନ୍ତ୍ରୀ ମୋଦି ଓ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ କଥାବାର୍ତ୍ତାକୁ ଗୋଟିଏ ଦିନ ବି ବିତିନି, ବଦଳି ଯାଇଛି ଚୀନର କଥା। ନିଜ ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଥିବା ଜିନପିଙ୍ଗ ଏବେ ସେନାକୁ ସାନ୍ତ୍ୱନା ଦେଉଛନ୍ତି, ଶାନ୍ତ ରହିବାକୁ ଉପଦେଶ ଦେଉଛନ୍ତି। ଲଦାଖରେ ଚୀନ କିଛି ଦିନ ହେଲା ଦାଦାଗିରି ଦେଖାଉଥିଲା, ଭାରତକୁ ନାଲି ଆଖି ଦେଖାଉଥିଲା। ଏବେ କିନ୍ତୁ ନିଜ ନଜର ତଳକୁ କରିଦେଇଛି ଚୀନ। ସୈନ୍ୟଙ୍କ ଦ୍ୱାରା ବିମାନ ଉଡ଼ାଉଥିଲା, ଆଉ ଏବେ କହୁଛି ସବୁ କିଛି ନିୟନ୍ତ୍ରଣରେ ଅଛି। ଚୀନର ବୈଦେଶିକ ମନ୍ତ୍ରଣାଳୟ ପ୍ରବକ୍ତାଙ୍କ ସାମ୍ନାରେ ଏକ ପ୍ରଶ୍ନ କ'ଣ ଉଠିଲା କି ତାଙ୍କ ମୁହଁରୁ କେବଳ ଆଉ କେବଳ ଶାନ୍ତିର ଫୁଲ ହିଁ ବର୍ଷିଲା। ପ୍ରଶ୍ନ ଥିଲା, ମୋଦି ଓ ଟ୍ରମ୍ପଙ୍କ କଥାବାର୍ତ୍ତାକୁ ନେଇ ଚୀନ ଏବେ କ'ଣ କହୁଛି? ବାସ୍, ଚୀନୀ ପ୍ରବକ୍ତା କହିଲେ ସବୁ କିଛି ନିୟନ୍ତ୍ରଣକୁ ନିଆଯାଇପାରିବ, ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ହୋଇପାରିବ। ଫସର ଫାଟିଯାଇଛି ଚୀନର ସବୁ ପ୍ଲାନ୍। ଭାରତ ଚୀନ ସହ ଲଢ଼ିବା ପାଇଁ ଏବେ ଏକଦମ ପ୍ରସ୍ତୁତ। ଯେଉଁ ଯେଉଁ ସ୍ଥାନକୁ 1962 ମସିହାରେ ଚୀନ ଟାର୍ଗେଟ କରିଥିଲା, ସେ ସବୁ ସ୍ଥାନରେ ଭାରତର ପ୍ରସ୍ତୁତି ଏବେ ସରିଛି। ଚୀନର ସବୁ ଚାଲ ଉପରେ ନଜର ରଖିଛନ୍ତି ଆମ ଭାରତୀୟ ସେନା। ନିଲଙ୍ଗ ଘାଟିରେ ସେନାଙ୍କ ସଂଖ୍ୟା ବି ବଢ଼ାଇ ଦିଆଯାଇଛି। ଏବେ ଭାରତ ପୁରା ପ୍ରସ୍ତୁତ, କିନ୍ତୁ ଚୀନ ପଛଘୁଞ୍ଚା ଦେବା ଆରମ୍ଭ କରିଛି। ଭାଇ, 2020ର ଇଏ ଭାରତ ଏବେ ଦମ୍ଭିଲା ହୋଇ ଠିଆ ହେବା ଶିଖି ସାରିଛି। ଆଜିର ଭାରତର ମନୋବଳ ଦୃଢ଼ ହୋଇ ରହିଛି। ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଛାତିରେ ହାତ ବାଡ଼େଇ ସ୍ୱାଗତ କରୁଛି ଭାରତ। ତା ଆଗରେ ଚୀନ ବା କ'ଣ କରିପାରିବ? Bureau report, K news Odisha.